ସରକାରୀ ଓକିଲ ଭାବେ ନିଯୁକ୍ତି ପାଇଲେ ଶିବଦତ୍ତ ପାତ୍ର। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ସରକାରୀ ଓକିଲ ଭାବେ ନିଯୁକ୍ତି ପାଇଲେ ଶିବଦତ୍ତ ପାତ୍ର। ଖବରରୁ ପ୍ରକାଶ, ଶିବଦତ୍ତ ପାତ୍ର ଦୀର୍ଘ ଦିନ ହେବ ନୂଆଗାଁ ତହସିଲ କୋର୍ଟରେ ଓକିଲ ଭାବେ କାର୍ଯ୍ୟ କରିଆସୁଛନ୍ତି। ଏମିତିକା ବିଭିନ୍ନ ସମୟରେ ଗରିବ ଲୋକଙ୍କ ଅସୁବିଧା ସମୟରେ ପହଞ୍ଚିବା ସହ ଆଇନଗତ ସାହାଯ୍ୟ କରିଥାନ୍ତି। ଏଣୁ ଲୋକଙ୍କ କିଛି ସମସ୍ୟା ଆସିଲେ ଶିବବାବୁଙ୍କୁ ଖୋଜାପଡ଼େ। ଏଣୁ ଆଜି ନୂଆଗାଁ ବ୍ଲକରୁ ଶିବଦତ୍ତ ପାତ୍ରଙ୍କୁ ସରକାରୀ ଓକିଲ ଭାବେ ବିଜେଡ଼ି ମନୋନୀତ କରିଛନ୍ତି। ଶିବଦତ୍ତ ପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ, ଅସହାୟ ଗରିବଙ୍କୁ ଆଇନ କାନୁନ ଉପରେ ସହାୟତା କରିବା ମୋର ଧର୍ମ, ଏଣୁ ସହଯୋଗ ସବୁବେଳେ ଜାରି ରହିବ। ଏଥିସହ ସ୍ଥାନୀୟ ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦେଇକି ଫଟୋଟାକୁ ନ୍ୟୁଜ୍ରେ ଲଗେଇଦେବୁ। ତମର ତ ଫଟୋ ବସାଉଛନ୍ତି ନା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।